ଅବସର ଘୋଷଣା କଲେ କୋହଲି। କୋହଲିଙ୍କ ପୋଷ୍ଟ ବଢ଼ାଇଲାଣି ଏବେ ଖେଳ ଜଗତରେ ଚିନ୍ତା। ଖେଳ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବିରାଟ କୋହଲିଙ୍କ ପୋଷ୍ଟ। ଆଗକୁ ବର୍ଡର ଗାଭାସ୍କର ଟ୍ରଫି ଥିବା ବେଳେ କୋହଲିଙ୍କ ଏପରି ପୋଷ୍ଟ ସମସ୍ତଙ୍କ ମନରେ ଭୂକମ୍ପ ସୃଷ୍ଟି କରିଛି। ସମାନ ଲେଖା, ସମାନ ରଙ୍ଗ। ଟେଷ୍ଟ କ୍ୟାପ୍ଟେନସିପ୍ରୁ ଇସ୍ତଫା ଦେବା ବେଳେ ଯାହା ଯେମିତି ଲେଖିବା ଆରମ୍ଭ କରିଥିଲେ, ଠିକ୍ ସେମିତି ଲେଖି ସୋସିଆଲ ମିଡିଆରେ ପୁଣି ପୋଷ୍ଟ କଲେ ବିରାଟ। ଦିନ 1 ପରେ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳିବା ଆରମ୍ଭ କରିବ ଭାରତ। ସବୁ ଖେଳାଳିଙ୍କ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତ ନେଇ ପ୍ରସ୍ତୁତି ଶେଷ ହୋଇଛି। କିନ୍ତୁ ଏହି ସମୟରେ ବିରାଟଙ୍କ ହଠାତ୍ ଏପରି ପୋଷ୍ଟ ଭାରତୀୟ ଖେଳ ପ୍ରେମୀଙ୍କ ଚିନ୍ତାର ବିଷୟ ପାଲଟିଛି। କେଉଁ କାରଣ ପାଇଁ ବିରାଟ ଏପରି ଏକ ବଡ଼ ନିଷ୍ପତ୍ତି ନେଲେ, ତାହା ଚିନ୍ତା ବଢ଼ାଉଥିବା ବେଳେ କେହି କେହି ଫ୍ୟାନ୍ସ ନ୍ୟୁଜିଲାଣ୍ଡ ସମୟରେ ବିରାଟଙ୍କ ଉପରେ ନୈରାଶ୍ୟ ଜାହିର କରିଥିବାରୁ ମଧ୍ୟ ପୋଷ୍ଟରେ କ୍ଷମା ମାଗିବାକୁ ଲାଗିଲେଣି। ତେବେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ବୁଧବାର କିଛି ଏମିତି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସାରା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। କୋହଲି ବର୍ଡର ଗାଭାସ୍କର ଟ୍ରଫିର ଠିକ୍ 2 ଦିନ ପୂର୍ବରୁ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯାହାର ପ୍ରଥମ ଲାଇନ୍ ଥିଲା, "ପଛକୁ ଦେଖିଲେ ଲାଗେ ମୁଁ ସବୁବେଳେ ଅଲଗା ହିଁ ଥିଲି।" ତେବେ ସେହି ପୋଷ୍ଟର ପ୍ରଥମ ବାକ୍ୟକୁ ପଢ଼ି ଫ୍ୟାନ୍ସ ଚିନ୍ତିତ ହୋଇପଡ଼ିଥିଲେ। କେହି କେହି ବିରାଟ ଅବସର ନେଉଛନ୍ତି ବୋଲି କହି ଭାଇରାଲ କରିଥିଲେ। ବହୁ ଜଣ ଭାବିଲେ ସେ ଟେଷ୍ଟ କ୍ରିକେଟ ପୂର୍ବରୁ ଅବସର ନେଉଛନ୍ତି। ତେବେ କିନ୍ତୁ ବିରାଟଙ୍କ ଏହି ପୋଷ୍ଟର ଅର୍ଥ କିଛି ଅଲଗା। ବିରାଟଙ୍କ ଏହି ପୋଷ୍ଟ ପ୍ରମୋସନାଲ ପୋଷ୍ଟ ଥିଲା, କିନ୍ତୁ ଯେଉଁ ଅନ୍ଦାଜରେ ଏ ପୋଷ୍ଟ ସେୟାର କରିଥିଲେ, ତାହା ପୁରା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ସେ ସେହି ପୋଷ୍ଟରେ ସମ୍ପୂର୍ଣ୍ଣ ରୂପେ ପ୍ରମୋସନାଲ ଲେଖିଥିବା ବେଳେ ପ୍ରଥମ ବାକ୍ୟ ପଢ଼ି ଫ୍ୟାନ୍ସ ଚିନ୍ତିତ ହୋଇପଡ଼ିବା ସହ ବିରାଟ ଅବସର ନେବା ଚର୍ଚ୍ଚା କରିଥିଲେ। କାରଣ ବିରାଟ ଯେଉଁଦିନ ଟେଷ୍ଟ କ୍ୟାପ୍ଟେନସିପ୍ରୁ ଇସ୍ତଫା ନେଇଥିଲେ, ସେଦିନ ମଧ୍ୟ ସେ ଏହିଭଳି ଧଳା ବ୍ୟାକଗ୍ରାଉଣ୍ଡ ଥିବା ପୋଷ୍ଟ ସେୟାର କରିଥିଲେ। Bureau report, ONT news.